ରାଜ୍ୟସଭା ନିର୍ବାଚନରେ ରୋଚକ ମୋଡ଼। କ୍ରସ୍ ଭୋଟିଂ ପାଇଁ କାମ କରିପାରେ ତିନି ବଡ଼ ଫ୍ୟାକ୍ଟର। ବାପା, ସ୍ୱାମୀ, ମାଟି ନା ପାର୍ଟିକୁ ବାଛିବେ ବିଧାୟକ? ତାକୁ ନେଇ ଏବେ ଦୋଛକିରେ ତିନି ଦଳର ତୁଙ୍ଗ ନେତା। ବିଧାୟକଙ୍କ ପାଇଁ ବାପା ବଡ଼ ହେବେ ନା ଦଳ ବଡ଼ ହେବ? ସ୍ୱାମୀ ଆଗ ହେବେ ନା ପ୍ରାର୍ଥୀ ଆଗ ହେବେ? ମାଟି ବଡ଼ ହେବ ନା ପାର୍ଟି ହେବ? ଏ ପ୍ରଶ୍ନ ଏବେ ସବୁ ଦଳରେ କ୍ରସ୍ ଭୋଟିଂର ଆଶଙ୍କା ବଢ଼ାଇ ଦେଇଛି। ତେବେ ନିକଟରେ ପ୍ରଭାତ ବିଶ୍ୱାଳଙ୍କୁ ବିଜେଡିରୁ ବହିଷ୍କାର କରାଯିବା ପରେ ପୁଅ ସୌଭିକ ବିଶ୍ୱାଳ ଆଉ ବିଧାନସଭା ଆସୁନାହାନ୍ତି। ବାପାଙ୍କ ଅପମାନର ସୁଯୋଗ ନେବାକୁ ଏହା ତାଙ୍କ ପାଇଁ ଗୋଟେ ବଡ଼ ମଇଦାନ ବୋଲି କୁହାଯାଉଛି। ସେହିଭଳି ପ୍ରଭାତ ତ୍ରିପାଠୀଙ୍କୁ ଅତି ଅପମାନ କରି ଦଳରୁ ବିଦା କରିଛନ୍ତି ବିଜେଡି ସୁପ୍ରିମୋ, ଯାହାର କ୍ଷୋଭ ଏବେ ବି ଶେଷ ହୋଇନି। ଏହା ପରଠୁ ପୁଅ ଦେବୀରଞ୍ଜନଙ୍କୁ ବିସିଜେଡି ଦାୟିତ୍ୱରୁ ହଟେଇ ଦେବା ପରେ ସେ ବି ବେଶ୍ ଖପ୍ପା ଅଛନ୍ତି। ସେଭଳି କଂଗ୍ରେସ କଥା ଯଦି ଦେଖିବା, କଂଗ୍ରେସ ବିଧାୟିକା ସୋଫିଆଙ୍କ ପାଇଁ ଏହି ରାଜ୍ୟସଭା ନିର୍ବାଚନ ଏକ ବଡ଼ ମୌକା ବୋଲି କୁହାଯାଉଛି। କାରଣ ବାପା ମହମ୍ମଦ ମୋକିମଙ୍କୁ କଂଗ୍ରେସ ବାହାର କରିଦେବା ପରେ ସେ ନିଜେ ନିଜ ଦଳ ଗଢ଼ିଛନ୍ତି। ଆଉ ବାପାଙ୍କ ଆସନରୁ ବିଧାନସଭା ଯାଇଥିବା ସୋଫିଆଙ୍କ ପାଇଁ ଏହା ଏବେ ସମ୍ମାନର ପ୍ରସଙ୍ଗ। ଅନ୍ୟପକ୍ଷରେ ସାନଖେମୁଣ୍ଡି ବିଧାୟକ ବିଜେଡି ସହ ସନ୍ଧିରେ ଖୁସି ନଥିବା ଲାଗୁଛନ୍ତି। ତେଣୁ ରମେଶ ଜେନା ତାଙ୍କ ଭୋଟ ନେଇ ମଧ୍ୟ ବିଶେଷ ଦ୍ୱନ୍ଦ୍ୱ ରହିଛି। ଅନ୍ୟପଟେ ମାଟି, ପାର୍ଟି ଓ ରାଜନୀତି ଭିତରେ ଫସି ଯାଇଛି କଂଗ୍ରେସର ସହଯୋଗୀ ଦଳ ସିପିଆଇଏମ୍। ଦଳର ଏକମାତ୍ର ବଣାଇ ବିଧାୟକ ଲକ୍ଷ୍ମଣ ମୁଣ୍ଡାଙ୍କ ଖବର କାହା ପାଖରେ ନାହିଁ। ତେଣୁ ତାଙ୍କ ଭୋଟ କୁଆଡ଼େ ଯିବ, ତାକୁ ନେଇ ବିଶେଷ ଚର୍ଚ୍ଚା ହେଉଛି। ବାଲେଶ୍ୱର ବିଜେଡିର ଟାଣୁଆ ନେତା ରବୀନ୍ଦ୍ର କୁମାର ଜେନା ବିଜେପିରେ ମିଶିଛନ୍ତି। ଏହାପରେ ତାଙ୍କ ପତ୍ନୀ ତଥା ବସ୍ତା ବିଧାୟିକା ସୁବାସିନୀ ଜେନା ବି ଦଳର ଶୃଙ୍ଖଳା ଛାଡ଼ି ସ୍ୱାମୀଙ୍କ ଶୃଙ୍ଖଳରେ ବାନ୍ଧି ହୋଇପାରନ୍ତି ବୋଲି ଚର୍ଚ୍ଚା ଧରିଛି। ଦିବଙ୍ଗତ ଆଦିବାସୀ ନେତା ଜର୍ଜ ତିର୍କୀଙ୍କ ପୁଅ ତଥା ବୀରମିତ୍ରପୁର ବିଧାୟକ ବି ବିଧାନସଭା ଆସୁନାହାନ୍ତି। ଏହି ଦୁଇ ବିଧାୟକ ସୁନ୍ଦରଗଡ଼ ଜିଲ୍ଲାର ହୋଇଥିବାରୁ ମାଟିର ପୁଅ ଦିଲ୍ଲୀପଙ୍କୁ ରାଜ୍ୟସଭା ନିର୍ବାଚନରେ ସମର୍ଥନ କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଏପରିକି ସୋର ବିଧାୟକ ମାଧବ ଧଡ଼ା ହୁଅନ୍ତୁ କି ପୁରୀ ବିଧାୟକ ସୁନୀଲ ମହାନ୍ତି, ନିଜ ଭବିଷ୍ୟତ ରାଜନୀତି ପାଇଁ ଏବେଠୁ ବିରୋଧୀଙ୍କ ସହ ବୁଝାମଣା କରିବାକୁ ପ୍ରସ୍ତୁତ ଥିବା ଚର୍ଚ୍ଚା ହେଉଛି। କେବଳ ସେତିକି ନୁହେଁ, ପାରଳାଖେମୁଣ୍ଡି ବିଧାୟକ ରୂପେଶ ପାଣିଗ୍ରାହୀ ବ୍ୟବସାୟ ଆଗ, ରାଜନୀତି ପଛ ନୀତି ଆପଣେଇ ପାରନ୍ତି ବୋଲି ରାଜନୈତିକ ବିଶେଷଜ୍ଞ ମତ ଦେଇଛନ୍ତି। ଅନ୍ୟପକ୍ଷରେ ପୂର୍ବରୁ ବଡ଼ ଜୋରରେ ଆମେ 14କୁ 14 ଏକ ଅଛୁ ବୋଲି କହିଥିବା କଂଗ୍ରେସର ନଅ ଜଣ ବିଧାୟକ ରାତାରାତି ବେଙ୍ଗାଲୁରୁରେ ଏକ ରିସର୍ଟରେ ଡେରା ପକାଇଛନ୍ତି। ତେଣୁ କଂଗ୍ରେସର ରିସର୍ଟ ପଲିଟିକ୍ସକୁ ନେଇ ବିଭିନ୍ନ ମହଲରେ ଆଲୋଚନା ପର୍ଯ୍ୟାଲୋଚନା ଚାଲିଥିବା ବେଳେ ବିଜେଡି ପକ୍ଷରୁ ଦଳୀୟ ବିଧାୟକଙ୍କ ପାଇଁ ତିନି ଧାଡ଼ିଆ ହ୍ୱିପ୍ ଜାରି କରାଯାଇଛି। କେହି ଭୁବନେଶ୍ୱର ଛାଡ଼ିବେ ନାହିଁ ବୋଲି କଡ଼ା ନିର୍ଦ୍ଦେଶ ରହିଥିବା ବେଳେ 3 ଦିନିଆ ପ୍ରଶିକ୍ଷଣ ଶିବିର ନବୀନ ନିବାସରେ ଆୟୋଜିତ ହେଉଛି। ତେଣୁ ଏ ତମାମ କାର୍ଯ୍ୟକଳାପ ଦେଖିଲେ ସବୁ ଦଳର ଦୁର୍ବଳତା ଏବେ ବାହାରକୁ ଜଳଜଳ ଦିଶୁଛି। ଏସବୁ ବିଧାୟକମାନେ ଦଳମତ ଅନୁଯାୟୀ ଭୋଟ ଦେବ ବୋଲି ଉପରୁ କହୁଥିବା ବେଳେ କ୍ରସ୍ ଭୋଟିଂ ଏବଂ ହର୍ସ ଟ୍ରେଡିଂର ଭୟ ସବୁ ଦଳରେ ରହିଥିବା ଅନୁମାନ କରାଯାଉଛି। ତେଣୁ ଆଗକୁ ଭୋଟ କାହାକୁ ଦେଉଛନ୍ତି ଏବଂ କେଉଁ ଚାରି ଜଣଙ୍କୁ ଚୟନ କରୁଛନ୍ତି, ଦେଖିବାର ଅପେକ୍ଷା। Bureau report, news craft.